ଲୋକସଭା ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ଦେଶରେ ରାଜନୈତିକ ପାଣିପାଗ ମଧ୍ୟ ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ରାଜନୈତିକ ଗତିବିଧି ମଧ୍ୟ ତେଜ ହୋଇଛି। 2024 ନବବର୍ଷର ପ୍ରଥମ ସପ୍ତାହରେ ହିଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଝୁଲୁଛି ଗିରଫ ହେବାର ଡେମୋକ୍ଲିସର ଖଣ୍ଡା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ କେନ୍ଦ୍ରୀୟ ଏଜେନ୍ସି ସମନ ପରେ ସମନ ପଠାଉଛି। କେଜରିୱାଲଙ୍କୁ ଇଡି 3 ଥର ସମନ ପଠାଇଥିବା ବେଳେ ସୋରେନଙ୍କୁ 7 7 ଥର ସମନ ପଠାଯାଇଛି, କିନ୍ତୁ ଇଡି ଆଗରେ ହାଜର ହେଉନାହାନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଦେଶର ରାଜନୀତି ସରଗରମ ରହିଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଇଡି କେଜରିୱାଲଙ୍କୁ ସମନ ପଠାଇଛି। ଅନ୍ୟପଟେ ସୋରେନଙ୍କୁ ମନି ଲଣ୍ଡରିଂ ମାମଲାରେ ଇଡି ଥରେ ନୁହେଁ, ଦୁଇଥର ନୁହେଁ, 7 7 ଥର ସମନ ପଠାଇଛି। ଉଭୟ ଦଳ ଆପ୍ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏହା ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ରର ମୋଦି ସରକାର ସେମାନଙ୍କୁ ଗିରଫ କରିବା ଲାଗି ଚକ୍ରାନ୍ତ କରୁଛନ୍ତି। ଆଗକୁ ଦେଶର ସାଧାରଣ ନିର୍ବାଚନ ଆସୁଥିବା ସବୁ ରାଜନୈତିକ ଦଳ ଇଡିର ସମନ ନେଇ ରାଜନୈତିକ ଫାଇଦା ଏବଂ କ୍ଷତି ନେଇ ଆକଳନ କରିବାରେ ଲାଗିଛନ୍ତି। ଦୁର୍ନୀତି ବିରୋଧରେ ଅଭିଯାନ ଚଳାଇଥିବା କେଜରିୱାଲ ଏବେ ସଙ୍କଟରେ। ବିଜେପି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆଣୁଛି। ଇଡି କେଜରିୱାଲଙ୍କୁ ହାଜର ହେବା ଲାଗି 3 ଥର ନୋଟିସ୍ ପଠାଇଛି। ଆପ୍ ଏବଂ କେଜରିୱାଲ ଏହାକୁ କେନ୍ଦ୍ର ସରକାରଙ୍କ ଚକ୍ରାନ୍ତ ବୋଲି କହୁଛନ୍ତି। ଆପ୍ର କହିବା କଥା ଯେ ଆଗାମୀ ଲୋକସଭା ନିର୍ବାଚନରେ ଆପ୍ର ପ୍ରଚାର ପ୍ରସାର ରୋକିବା ଲାଗି ଇଏ ଗୋଟେ ହୀନ ରାଜନୈତିକ ଉଦ୍ୟମ କରାଯାଉଛି। ଦିଲ୍ଲୀ ମଦନୀତି ଦୁର୍ନୀତି ନେଇ ବିଜେପି କେଜରିୱାଲ ସରକାର ଉପରେ ଲଗାତାର ବଡ଼ ହମଲା କରୁଛି। ଏହି ମାମଲାରେ ରାଜ୍ୟର ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ ଏବଂ ପାର୍ଟିର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଜେଲରେ ଅଛନ୍ତି। ଏବେ ଆପ୍କୁ ଏହି ଡର ଘାରିଛି ଯେ ଇଡି କେଜରିୱାଲଙ୍କୁ ମଧ୍ୟ ଗିରଫ କରିପାରେ। ଅନ୍ୟପକ୍ଷରେ ଆପ୍ କହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ତଦନ୍ତରେ ସହଯୋଗ ପାଇଁ ପ୍ରସ୍ତୁତ ଅଛନ୍ତି, ତାଙ୍କ ବିରୋଧରେ ପଠାଯାଇଥିବା ସମନ ବେଆଇନ ବୋଲି କହୁଛି। କିନ୍ତୁ ଏହା ଉପରେ ହିଁ ବର୍ତ୍ତମାନ ସମୟରେ ସବୁ ନଜର ରହୁଛି, କାରଣ ଯେତେବେଳେ 2024 ନିର୍ବାଚନ ଆଗାମୀ ସମୟରେ ରହିଛି ଏବଂ ଏହା ଏଥିପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି, ସେଭଳି ଏକ ସମୟରେ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ ଜାରି କରୁଛି ଏବଂ ସେମାନେ ହାଜିର ହେଉନାହାନ୍ତି, ତାକୁ ନେଇ ହିଁ ଚର୍ଚ୍ଚା ହେଉଛି। ଏପଟେ ଝାଡ଼ଖଣ୍ଡରେ ବି ଇଡିର ଆକ୍ସନ ପରେ ରାଜନୈତିକ ସଙ୍କଟ ଘନେଇବାରେ ଲାଗିଛି, କାରଣ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇଡି ପକ୍ଷରୁ ଲଗାତାର 7 7 ଥର ସମନ ପଠାଗଲାଣି। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମୁଣ୍ଡ ଉପରେ ଗିରଫ ହେବାର ଖଣ୍ଡା ମଧ୍ୟ ଝୁଲୁଛି। ଏବେ କ'ଣ କରିବେ କେଜରିୱାଲ, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତାଙ୍କ ପାଖରେ ଅପସନ କ'ଣ? ଏବେ କେଜରିୱାଲ ସେହି ସୀମା ପାର କରିସାରିଛନ୍ତି। ଇଡି ସମନରେ ହାଜର ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ୱାରେଣ୍ଟ ଜାରି କରାଯିବ, ଏକଥା ସାମ୍ନାକୁ ଆସୁଛି। ପ୍ରଥମେ ଜାମିନଯୁକ୍ତ ୱାରେଣ୍ଟ ଏବଂ ଜାମିନ ବିହୀନ ୱାରେଣ୍ଟ ମଧ୍ୟ ଜାରି କରାଯିବ। ଏହାପରେ ବି ହାଜର ନହେଲେ ଗିରଫ କରାଯିବାର ପ୍ରାବଧାନ ରହିଛି। ଏବେ ଇଡି କୋର୍ଟ ଯାଇ କେଜରିୱାଲଙ୍କ ବିରୋଧରେ ଜାମିନଯୁକ୍ତ ୱାରେଣ୍ଟ ଜାରି କରିପାରେ। ଯଦି ଜାମିନବିହୀନ ୱାରେଣ୍ଟ ପରେ କେଜରିୱାଲ ହାଜର ନ ହୁଅନ୍ତି, ତେବେ ଇଡି ତାଙ୍କୁ ଗିରଫ କରିପାରେ। ଅର୍ଥାତ୍ ବର୍ତ୍ତମାନ ସମୟରେ କେଜରିୱାଲଙ୍କ ପାଇଁ ଇଏ ତମାମ ବିକଳ୍ପ ରହିଛି। କେଜରିୱାଲଙ୍କୁ ତୃତୀୟ ଥର ପାଇଁ ଇଡି ସମନ ଜାରି କରିଛି। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସପ୍ତମ ଥର ଇଡି ନୋଟିସ୍ ପଠାଇଛି। ତେବେ ଇଡିର ସମନକୁ ଏଡ଼ାଇ ଚାଲିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବେ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଘାରିଛି ଯେକୌଣସି ମୁହୂର୍ତ୍ତରେ ଗିରଫର ଭୟ। କାହିଁକି, ଦେଖନ୍ତୁ ଏ ରିପୋର୍ଟ।
କେଜରିୱାଲଙ୍କୁ ତୃତୀୟ ଥର ପାଇଁ ଇଡି ସମନ। ସମାନ ଅଭିଯୋଗ ଦର୍ଶାଇ ସମନକୁ ଏଡ଼ାଇ ଗଲେ କେଜରିୱାଲ। କେଜରିୱାଲଙ୍କୁ ସ୍କାମ କିଙ୍ଗପିନ୍ କହି ବିଜେପି କଲା ଟାର୍ଗେଟ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସପ୍ତମ ଥର ପାଇଁ ଇଡି ନୋଟିସ୍। ବେଆଇନ ଖଣି ମାମଲାରେ ରାଜସ୍ଥାନ ସମେତ ରାଞ୍ଚିର 10ଟି ସ୍ଥାନରେ ରେଡ୍। ନଭେମ୍ବର 2, ଡିସେମ୍ବର 21 ପରେ 2024 ଜାନୁଆରୀ 3। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କାହିଁକି ଇଡି ସମନକୁ ବାରମ୍ବାର ଏଡ଼ାଇ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ? ଅରବିନ୍ଦ କେଜରିୱାଲଙ୍କ ଭଳି ସମାନ ପନ୍ଥା ମଧ୍ୟ ଆପଣେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଉଭୟ ସମାନ ରାସ୍ତା ଆପଣାଉଛନ୍ତି? ବାରମ୍ବାର ଏମାନେ ଇଡି ସମନକୁ ବେଖାତିର କରୁଛନ୍ତି କାହିଁକି? କେଜରିୱାଲ ଏବଂ ସୋରେନଙ୍କୁ ବ୍ୟକ୍ତିଗତ ଇଡିରେ ହାଜର ହେବା ପାଇଁ 3 ଥର, ହେମନ୍ତଙ୍କୁ 7 ଥର ସମନ ହୋଇଛି। ତେବେ ବିଜେପି ଜାଣିଶୁଣି ଦୁଇ ଇଣ୍ଡିଆ ମେଣ୍ଟର ସକ୍ରିୟ ସଦସ୍ୟଙ୍କୁ ଟାର୍ଗେଟ କରୁଥିବାର ଅଭିଯୋଗ ହୋଇଛି। ଇଡି ସମନକୁ ମାଲାଫାଇଡ୍ କହିବା ସହିତ ଇଡିର ପ୍ରଶ୍ନ ମିଡିଆରେ ଆସିବା ନେଇ ଆପ୍ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଇଡିର ସମନକୁ ବେଆଇନ ଦର୍ଶାଉଛନ୍ତି ଆଉ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ଆସୁଛନ୍ତି। ସେପଟେ ଲୋକଙ୍କୁ ସ୍ୱଚ୍ଛ ଶାସନର ନାରା ଦେଇ ଦିଲ୍ଲୀରେ ଶାସନ କରୁଥିବା ଅରବିନ୍ଦ କେଜରିୱାଲ ଯଦି ସ୍ୱଚ୍ଛ, ତେବେ କାହିଁକି ଇଡି ସମନକୁ ବାରମ୍ବାର ଏଡ଼ାଇ ଯାଉଛନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ସ୍ୱଚ୍ଛତା ନାଁରେ ନିର୍ବାଚନ ଜିତିଥିବା ଆପ୍ ମୁଖ୍ୟଙ୍କୁ କଟ୍ଟର ବେଇମାନ ଏବଂ ଭଗୋଡ଼ା ଓ ସ୍କାମ୍ କିଙ୍ଗପିନ୍ କହି ଟାର୍ଗେଟ କରିଛି ବିଜେପି।
ये बिल्कुल साफ है कि ये एक पॉलिटिकली मोटिवेटेड समन है। ऐसा कैसे होता है कि पहले भारतीय जनता पार्टी प्रेस कॉन्फ्रेंस करती है, अनाउंस करती है कि अरविंद केजरीवाल को समन किया जाएगा, गिरफ्तार किया जाएगा, और उसके बाद ईडी समन भेजती है? ऐसा कैसे होता है कि भारतीय जनता पार्टी के नेताओं के घर पे करोड़ों रुपए कैश मिलता है लेकिन ईडी कभी नहीं बुलाती, लेकिन आम आदमी पार्टी के नेताओं के पास जहां पे 1 रुपया बरामद नहीं हुआ, 1 रुपए के भ्रष्टाचार का सबूत नहीं मिला, वहां पे समन पे समन, केस पे केस, गिरफ्तारी पे गिरफ्तारी। तो ये बिल्कुल साफ है कि इस समन का किसी भी इन्वेस्टिगेशन से कोई लेना देना नहीं है, ये एक राजनीतिक साजिश है।
साल तो नया आ चुका है, परंतु विक्टिमहुड कार्ड और बहानेबाजी वही पुरानी स्टाइल की है। आज साबित हो चुका है कि अरविंद केजरीवाल सरगना नंबर 1 है और भगोड़े नंबर 1 है। अगर चोर की मूछ में कोई तिनका नहीं है तो काहे घबराते हैं आप एजेंसी के पास जाने के लिए?
ଇଡି ସମନକୁ ବେଆଇନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଦର୍ଶାଇଛନ୍ତି କେଜରିୱାଲ। ସେ ଦୋଷୀ ନା ସାକ୍ଷୀ, କାହିଁକି ତାଙ୍କୁ ବାରମ୍ବାର ନୋଟିସ୍ କରାଯାଉଛି ବୋଲି ସେ ଇଡିକୁ ଓଲଟା ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ଏନଡିଏ ବିପକ୍ଷରେ ଇଣ୍ଡିଆ ନୁହେଁ ବରଂ ଇଡିକୁ ଇଣ୍ଡିଆ ମେଣ୍ଟ ବିରୋଧରେ ବିଜେପି ଜାଣିଶୁଣି ମୋହରା କରାଯାଉଥିବା ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ସାଧାରଣତନ୍ତ୍ର ପ୍ରସ୍ତୁତିରେ ସେ ବ୍ୟସ୍ତ ଥିବାରୁ ଇଡିର ଉତ୍ତର ପରେ ଦିଆଯିବ ବୋଲି ଟ୍ୱିଟ୍ କରିଛନ୍ତି କେଜରିୱାଲ। ତେବେ ପ୍ରଶ୍ନ ଉଠୁଛି, ଇଡି ନିର୍ଦ୍ଦେଶକୁ ବାରମ୍ବାର ବେଖାତିର କରୁଥିବା କେଜରିୱାଲଙ୍କ ବିରୋଧରେ ଜାମିନବିହୀନ ମାମଲା ରୁଜୁ କରିବ କି ଇଡି? ଏହା ସହିତ ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ତାଙ୍କୁ ମଧ୍ୟ ଗିରଫ କରିନେଇପାରେ କି ଇଡି? ଏନଡିଏ ଆଗାମୀ ଲୋକସଭା ନିର୍ବାଚନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭୟ କରୁଥିବା ଆପ୍ ନେତା ଅଭିଯୋଗ କରିଆସୁଥିବା ବେଳେ ଇଣ୍ଡିଆ ମେଣ୍ଟର ଅନ୍ୟ ସଦସ୍ୟମାନେ ମଧ୍ୟ କେଜରିୱାଲଙ୍କୁ ଇଣ୍ଡିଆ ମେଣ୍ଟର ସବୁଠାରୁ ପ୍ରଭାବୀ ନେତା କହିଛନ୍ତି।
ये बात दिखा रहा है, भाजपा के नेताओं की बेचैनी इस बात को दिखा रही है कि ये नोटिस भाजपा के नेता बार बार दिलवा रहे हैं और उनका मकसद क्या है? मकसद एक ही है, किसी तरह से एन केन प्रकारेण विपक्ष को कमजोर किया जाए, उनके नेताओं को गिरफ्तार किया जाए और लोकसभा चुनाव में जो डर है भाजपा का कि कहीं ऐसा ना हो कि हम चुनाव हार जाएं, उस डर की वजह से बार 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 ये नोटिस देने का जो सिलसिला चल रहा है, इन गैर कानूनी नोटिस का जवाब देने के लिए अरविंद केजरीवाल मजबूर नहीं है।
अगर घोटाला किया है इन्होंने तो उसको समझाना ज़रूर पड़ेगा और ये ज़रूरी है कि कितना बचेंगे केजरीवाल जी, कितने बहाने बनाएंगे, किस तरह से छुपेंगे और लगातार एक्सक्यूजेस बनाएंगे कि उनको विपश्यना के लिए जाना है। तो अब मेडिटेशन और अध्यात्म वगैरह को कोने में रखें, जाएं सीधे और जवाब दें, क्योंकि अगर घोटाला किया है तो समझाना तो पड़ेगा, बताना पड़ेगा।
ସେପଟେ 2022 ମସିହାରେ ବେଆଇନ ଖଣି କାରବାର, ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସପ୍ତମ ଥର ପାଇଁ ଇଡି ନୋଟିସ୍। ତେବେ ଇଡି ନୋଟିସକୁ ଏଡ଼ାଇ ଯାଇଛନ୍ତି ହେମନ୍ତ। ହେମନ୍ତଙ୍କର ରାଞ୍ଚି ଘର ସମେତ ଝାଡ଼ଖଣ୍ଡ ଏବଂ ରାଜସ୍ଥାନର 10ଟି ସ୍ଥାନରେ ରେଡ୍ କରିଛି ଇଡି। ଏ ଦୁର୍ନୀତିରେ ଅନେକ ବ୍ୟୁରୋକ୍ରାଟ, ବ୍ୟବସାୟୀ, ମଧ୍ୟସ୍ଥି ସାମିଲ ଥିବା ଇଡି ଜାଣିବାକୁ ପାଇଛି। ହେମନ୍ତଙ୍କ ଗଣମାଧ୍ୟମ ଉପଦେଷ୍ଟା ଅଭିଷେକ ପ୍ରସାଦ, ହଜାରିବାଗ ଡେପୁଟି ଏସ୍ପି ରାଜେନ୍ଦ୍ର ଦୁବେ ଏବଂ ସାହିବଗଞ୍ଜ ଜିଲ୍ଲାପାଳ ରାମନିବାସଙ୍କ ରାଞ୍ଚି ବାସଭବନ ଏବଂ ରାଜସ୍ଥାନ ଘର ଉପରେ ରେଡ୍ ହୋଇଛି। ହେମନ୍ତଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ED. Bureau report, News 7।
ଦୁଇଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଇଡି ପକ୍ଷରୁ ବାରମ୍ବାର ସମନ ଜାରି କରାଯାଉଛି, କିନ୍ତୁ ଦୁହେଁ ସେ ସ୍ଥାନରେ ପହଞ୍ଚୁନାହାନ୍ତି, ଅର୍ଥାତ୍ ହାଜିରା ପକାଉନାହାନ୍ତି। କିନ୍ତୁ ଏସବୁ ଭିତରେ ରାଜନୈତିକ ବୟାନବାଜି ଜବରଦସ୍ତ କରାଯାଉଛି। କିନ୍ତୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା ଡାଟା ଜରିଆରେ ଏହାଦ୍ୱାରା କ'ଣ ଇମ୍ପାକ୍ଟ ରହିବ 2024ରେ ଏବଂ ଇଣ୍ଡିଆ ମେଣ୍ଟକୁ ନେଇ କିଛି ଝଟକା ଲାଗିପାରେ କି ଏବଂ ଆପ୍ ପାଖରେ ବର୍ତ୍ତମାନ ସମୟରେ ବିକଳ୍ପ ବ୍ୟବସ୍ଥା କ'ଣ ରହିଛି, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା, କାରଣ ଇଏ ଅନେକ ଗୁରୁତ୍ୱ ବହନ କରୁଛି ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ। ଖାସ କରି ଆପ୍ ପାଇଁ ଦୁଇଟି ବଡ଼ ସମସ୍ୟା, କାରଣ ବ୍ୟାକଫୁଟ୍ରେ ଏ ପ୍ରସଙ୍ଗକୁ ନେଇ ଇଣ୍ଡିଆ ମେଣ୍ଟ। ପାର୍ଟିର ଦୁଇ ବଡ଼ ନେତା ସିସୋଦିଆ, ସଞ୍ଜୟ ସିଂ ବର୍ତ୍ତମାନ ସମୟରେ ଜେଲରେ ଅଛନ୍ତି। ଆଉ କିଛି ମାସ ପରେ ହିଁ ଲୋକସଭା ନିର୍ବାଚନ ପାଇଁ ବିଗୁଲ ବାଜିଯିବ ଏବଂ ତା ପୂର୍ବରୁ ପାର୍ଟି ଦିଲ୍ଲୀ ଏବଂ ପଞ୍ଜାବରେ ପ୍ରସ୍ତୁତିରେ ବର୍ତ୍ତମାନ ସମୟରେ ଲାଗିଛି। ପାର୍ଟି ଦିଲ୍ଲୀ ପାଇଁ ଏବଂ ପଞ୍ଜାବ ପାଇଁ ଯଦି କେଜରିୱାଲ ଗିରଫ ହୁଅନ୍ତି, ତାହେଲେ ଦଳକୁ ଗୋଟେ ବଡ଼ ଝଟକା ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦିଲ୍ଲୀରେ 7 ଲୋକସଭା ଆସନ ଏବଂ ସବୁ ଆସନ ବିଜେପି ପୁରା କବ୍ଜା କରିନେବ। ଇଣ୍ଡିଆ ମେଣ୍ଟରେ ଦିଲ୍ଲୀ ପାଇଁ ଆସନ ବୁଝାମଣା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। ଆପ୍ର ଲୋକସଭାରେ ବର୍ତ୍ତମାନ ସମୟରେ କୌଣସି ସାଂସଦ ନାହାନ୍ତି। ଝାଡ଼ଖଣ୍ଡରେ କିନ୍ତୁ ବିଜେପି କି ମୌକା ମିଳିପାରେ ଯଦି ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ବଢୁଛି। ସୋରେନ ସରକାର ଦୁର୍ନୀତିରେ ବର୍ତ୍ତମାନ ସମୟରେ ଉବୁଟୁବୁ, ଏକଥା ବିଜେପି କହୁଛି। କେଜରିୱାଲ ଏବଂ ସୋରେନ ଯଦି ଗିରଫ ହୁଅନ୍ତି, ତେବେ ଇଣ୍ଡିଆ ମେଣ୍ଟକୁ ଗୋଟେ ବଡ଼ ଜବରଦସ୍ତ ଧକ୍କା ଲାଗିବ, ଏଥିରୁ ତ ଗୋଟିଏ କଥା ସ୍ପଷ୍ଟ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଗିରଫଦାରୀ କେତେ ଶୀଘ୍ର କରାଯାଉଛି ନା ଏଥିରେ ଆଉ କିଛି ଦାଉପେଞ୍ଚ ଲାଗୁଛି, ତା ଉପରେ ରହିବ ନଜର। କାରଣ ଯେଉଁଭଳି ଭାବରେ ଇଡି ପକ୍ଷରୁ ସମନ ଜାରି କରାଯାଉଛି, ଅନ୍ତତଃ ଏ ପ୍ରସଙ୍ଗ ଆଗାମୀ ସମୟରେ ଗୋଟେ ବଡ଼ ମୁଦ୍ଦା ହୋଇ ଉଭା ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ।